ଭାରତ-ୱେଷ୍ଟଇଣ୍ଡିଜ୍ ସିରିଜ୍ ଟିମ୍‌ରେ ୪ ଜଣ ଓପନରଙ୍କୁ ସ୍ଥାନ ଦେଲେ ସିଲେକ୍ଟର, ଧାୱନଙ୍କ ସହ ଇନିଂସ ଆରମ୍ଭ କରିପାରନ୍ତି ଏହି ଖେଳାଳି। ଭାରତୀୟ କ୍ରିକେଟ ଟିମ୍ ଆସନ୍ତାକାଲି ଅର୍ଥାତ୍ 22 ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ମ୍ୟାଚର ୱାନଡେ ସିରିଜରେ ଖେଳିବାକୁ ଯାଉଛି। କ୍ୟାପ୍ଟେନ ରୋହିତ ଶର୍ମାଙ୍କ ସହିତ ଟିମ୍‌ର ବହୁ ବରିଷ୍ଠ ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ଟିମ୍‌ର ନେତୃତ୍ୱ ଶିଖର ଧାୱନଙ୍କୁ ଦିଆଯାଇଛି। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ଶିଖର ଧାୱନଙ୍କ ଆଗରେ ନୂଆ ଟେନସନ ରହିଛି। ଧାୱନଙ୍କ ସହିତ ଟିମ୍ ପାଖରେ ମୋଟ ୪ ଓପନର ରହିଛନ୍ତି। ଏବେ ଦେଖିବାକୁ ଅଛି ଦିନିକିଆ ସିରିଜରେ ଧାୱନଙ୍କ ସହିତ ଓପନିଂ ଦାୟିତ୍ୱ କେଉଁ ବ୍ୟାଟ୍ସମ୍ୟାନଙ୍କୁ ଦିଆଯିବ। ଏହା ଦେଖିବା ବଡ଼ କଥା ଯେ ଏହି ସିରିଜ୍ ପୂର୍ବ ମ୍ୟାଚରେ ଶିଖର ଧାୱନଙ୍କ ସହିତ କିଏ ଇନିଂସ ଆରମ୍ଭ କରିବ। ଶୁଭମାନ ଗିଲ୍ ଟିମ୍‌କୁ ଫେରିଛନ୍ତି। ସେ ଧାୱନଙ୍କ ସହିତ ଡାହାଣ ଓ ବାମ ହାତର ବ୍ୟାଟ୍ସମ୍ୟାନଙ୍କ କମ୍ବିନେସନ କରିବେ। କିନ୍ତୁ ଟିମ୍‌ରେ ଥିବା ଅନ୍ୟ ଖେଳାଳିଙ୍କ ମଧ୍ୟରେ ଇନିଂସ ଆରମ୍ଭ କରିବାର ସୁଯୋଗ ମିଳିପାରେ। ତାଙ୍କ ଭିତରେ ଇଶାନ କିଶନ ଓ ଋତୁରାଜ ଗାଇକୱାଡ ରହିଛନ୍ତି। ଏହିସବୁ ବ୍ୟାଟ୍ସମ୍ୟାନ ଖୁବ୍ ଯୁବ ଏବଂ ସୁଯୋଗ ମିଳିଲେ କମାଲ ଦେଖାଇ ପାରିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମ୍ୟାଚରେ କ୍ୟାପ୍ଟେନ ଶିଖର ଧାୱନ ନିଜେ ଓପନିଂ ଦାୟିତ୍ୱ ଗ୍ରହଣ କରିବେ। ଧାୱନଙ୍କ ସହିତ ଋତୁରାଜ ଗାଇକୱାଡ ଇନିଂସ ଆରମ୍ଭ କରିପାରନ୍ତି। ଧାୱନ ଓ ଗାଇକୱାଡ left right combination team India ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଏଭଳି ସ୍ଥିତିରେ ଇଶାନଙ୍କୁ 3 ନମ୍ବର ସ୍ଥାନରେ ଖେଳିପାରନ୍ତି। ଇଶାନ ପୂର୍ବରୁ 3 ନମ୍ବର ବ୍ୟାଟ୍ସମ୍ୟାନ ଭାବରେ ବ୍ୟାଟିଂ କରିସାରିଛନ୍ତି। ଋତୁରାଜଙ୍କ ପାଇଁ ଏହି ସିରିଜର ଶେଷ ସୁଯୋଗ ହୋଇପାରେ। ଗାଇକୱାଡଙ୍କୁ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ବି ଇନିଂସରେ ଦେଖିବାକୁ ମିଳିନି। ଏଭଳି ସ୍ଥିତିରେ ଏହି ସିରିଜରେ ତାଙ୍କୁ ଭଲ ପ୍ରଦର୍ଶନ କରିବାର ଅଛି। ପ୍ରଥମ ମ୍ୟାଚ୍ ପରେ କୋଚ୍ ଦ୍ରାବିଡ଼ ଧାୱନ ଟିମ୍‌ରେ ଶୁଭମାନ ଗିଲଙ୍କୁ ମଧ୍ୟ ସାମିଲ କରିପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଶିଖର ଧାୱନଙ୍କ ସହିତ କିଏ ଓପନିଂ କଲେ ଠିକ୍ ହେବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।